ବ୍ରହ୍ମପୁର ଏଲ୍ଭି ପ୍ରସାଦ ମେଡ଼ିକାଲ ଆସିଥିଲୁ। ଏ ମେଡ଼ିକାଲ ଡକ୍ଟର ଚେକଅପ୍ ସରିଲା, ତାପରେ ଫେରି ଆସିଲୁ। ଗାଡ଼ି ଘୋଡ଼ା କିଛି ନାହିଁ, ଅଟୋରେ ଭଡ଼ା ନେଇକି ଆସିଲୁ। ତାପରେ ବି ହୋଟେଲ ବାଡ଼େ ସବୁ ବନ୍ଦ। ତାପରେ ଏଇଠି 5 ଟଙ୍କିଆ ମିଲ୍ସି, ଆଉ ଥରେ ଦେଖିଲୁ, ଏଇଟା ଆଉ ଥରେ ଆସି ଖାଇଲୁ।
ଯଦି 5 ଟଙ୍କିଆ ମିଲ୍ଟା ବନ୍ଦ ଥାନ୍ତା, କ'ଣ କରିଥାନ୍ତେ?
ମରିଥାନ୍ତୁ, ଭୋକରେ ମରିଥାନ୍ତୁ, ଆଉ କ'ଣ କରୁ? ଆଉ ଗାଡ଼ି ଘୋଡ଼ା ବି ବନ୍ଦ। ଆଜି ରାତି ଏଇଠି ରହିବୁ, ତାପରେ ରାତି ଆସିଲେ, ଗାଡ଼ି ଆସିଲେ ଆମେ ଯିବୁ।
इधर रुक के हम लोग को कष्ट होने दीजिए, कोई प्रॉब्लम नहीं है, लेकिन वो न्याय मिलना ही चाहिए, कैसे भी हो। हाँ, हर लड़के को मिलना चाहिए।
କିନ୍ତୁ ଏଇ ଆହାର କେନ୍ଦ୍ର ଆଜି ଅଛି ବୋଲିକିରି ବହୁତ ଲୋକ ସୁବିଧାରେ ଆଜ୍ଞା ଖାଇପାରୁଛନ୍ତି, ଶାନ୍ତିରେ ଖାଇକିରି ରେଷ୍ଟ ବି କରିପାରୁଛନ୍ତି। ବରମୁଣ୍ଡା ଏମିତିଆ ପ୍ରକାରର ସୁବିଧା ହେଇଛି, ଯେଉଁଟାକି ଲୋକ ବହୁତ ପ୍ରତିକାର ପାଉଛନ୍ତି।
ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ, ଆଉ ଏହାର ପ୍ରଭାବ ସାଧାରଣ ଲୋକଙ୍କୁ ବ୍ୟତିବ୍ୟସ୍ତ କରୁଛି। ଆଉ ଇଏ ସିଧାସଳଖ ଦୃଶ୍ୟ ଦେଖିବି, ଇଏ ହେଉଛି ବରମୁଣ୍ଡାର ଆହାର କେନ୍ଦ୍ର ଦୃଶ୍ୟ। ଯେତେବେଳେ ମାର୍କେଟରେ ଯେଉଁ ଓଡ଼ିଶା ବନ୍ଦର ପ୍ରଭାବ ପଡ଼ିଛି, ଆଉ ଏ ପ୍ରଭାବରେ ସମସ୍ତ ହୋଟେଲ ମଧ୍ୟ ବନ୍ଦ ଅଛି। ଆଉ ହୋଟେଲ ବନ୍ଦ ହେବା ସତ୍ତ୍ୱେ ଆଜି ଯେଉଁ ଆହାର କେନ୍ଦ୍ର ଉପରେ ସମସ୍ତେ ନିର୍ଭର ହେଉଛନ୍ତି। ଆପଣ ଯେଉଁ ସିଧାସଳଖ ଦୃଶ୍ୟ ଦେଖିବି, ଆଜି ଶହ ଶହ ସଂଖ୍ୟାରେ ଆସି ଲୋକ ଆଜି ଆହାର ଖାଉଛନ୍ତି ଆଉ ଆହାର ତାଙ୍କୁ ବଞ୍ଚାଇ ଦେଇଛି। ଆମେ ସିଧାସଳଖ କିଛି ଯେଉଁ ଆହାର ନେଉଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା,
ମୁଁ ଏଠି ରହୁଛି, ପାଖରେ ଅଛି। ନା, ମୁଁ ଡେଲି ଆସେ, ଡେଲି ଆସେ ମୁଁ। ହଁ, ପରିବେଶ ସଫା ଅଛି। ଆଉ ଆମର ଏଠି ଆମର ରୁମ୍ରେ ରହୁଛୁ ନା, ମେସ୍ ରହୁଛୁ। ଆମ ମ୍ୟାଟର୍ ଏଇଟା ଭଲ ଆମ ପାଇଁ କି ଜଲ୍ଦି ଟାଇମ୍ରେ ମିଳିଯାଉଛି ଖାଇବା ଆମକୁ। ଆଉ ସେମିତି କିଛି ନାହିଁ ଆଉ କ'ଣ।
ନିହାତି ଭାବେ ଶୁଣୁଥିଲେ ଯେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ସେ ଏଠି ଆସିଛନ୍ତି ଆଉ ଖାଉଛନ୍ତି, ଯାହା ସେ ପ୍ରତ୍ୟେକ ଦିନ ଖାଆନ୍ତି। ଆଉ ଆମ ପାଖରେ ମ୍ୟାଡ଼ାମ୍ ଜଣେ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ?
ସ୍ୱରରେ।
ଆସିଥିଲେ, ଆହାର ଖାଉଛନ୍ତି, କେମିତି କ'ଣ ଟେଷ୍ଟ ରହୁଛି?
ଭଲ ଲାଗୁଛି। ହୋଟେଲ ବନ୍ଦ ସକାଶେ ଆମେ ଖାଇନୁ, ମେଡ଼ିକାଲ ଆସିଥିଲୁ, ଏମ୍ସ ମେଡ଼ିକାଲ। ଆଜ୍ଞା।
ଖୋଲା ଥାନ୍ତା, ଆପଣଙ୍କୁ ଏଠି ଖାଇବାକୁ ପଡ଼ିଥାନ୍ତା?
ଆବଶ୍ୟକ ପଡ଼ିଥିଲେ ଆସିକି ଖାଇଥାନ୍ତୁ।
ଓଡ଼ିଶା ବନ୍ଦ ରହିଛି।
ଆଜ୍ଞା।
ପ୍ରଭାବ ଆପଣଙ୍କୁ କେତେ ପ୍ରଭାବ ପକାଉଛି?
ବହୁତ ପଡ଼ୁଛି, ଗାଡ଼ି ଘୋଡ଼ା ବନ୍ଦ, ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧାରେ ରହିଛୁ। ଆଉ ଆଜି ବି ଯାଇ ହେବନି, କାଲି ଯିମୁ, ଗାଡ଼ି ଚାଲିନେ କାଲି ସକାଳେ ଯିମୁ। ଆଜି ରହିତେ ହେବ ମେଡ଼ିକାଲରେ।
ତେବେ ଶୁଣୁଥିଲେ ଯେ ମହିଳା ଜଣକ ଆସିଥିଲେ ଏମ୍ସ ମେଡ଼ିକାଲ, ଆଉ ଏମ୍ସ ମେଡ଼ିକାଲରୁ ଯେତେବେଳେ ସେ ଘରକୁ ଯିବା ପାଇଁ ବସଷ୍ଟାଣ୍ଡ ଆସିଥିଲେ, ଆଉ ହୋଟେଲ ବନ୍ଦ ଅଛି, ସେଥିପାଇଁ ସେ ଆସି ଆହାର କେନ୍ଦ୍ରରେ ଖାଇଛନ୍ତି। ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍,
ଏଇଠି ବ୍ରହ୍ମପୁର।
କ'ଣ ପାଇଁ ଏଠି ଆହାର କେନ୍ଦ୍ରରେ ଖାଉଛନ୍ତି?
ବ୍ରହ୍ମପୁର ଏଲ୍ଭି ପ୍ରସାଦ ମେଡ଼ିକାଲ ଆସିଥିଲୁ। ଏ ମେଡ଼ିକାଲ ଡକ୍ଟର ଚେକଅପ୍ ସରିଲା, ତାପରେ ଫେରି ଆସିଲୁ। ଗାଡ଼ି ଘୋଡ଼ା କିଛି ନାହିଁ, ଅଟୋରେ ଭଡ଼ା ନେଇକି ଆସିଲୁ। ତାପରେ ବି ହୋଟେଲ ବାଡ଼େ ସବୁ ବନ୍ଦ। ତାପରେ ଏଇଠି 5 ଟଙ୍କିଆ ମିଲ୍ସି, ଆଉ ଥରେ ଦେଖିଲୁ, ଏଇଟା ଆଉ ଥରେ ଆସି ଖାଇଲୁ।
ଯଦି 5 ଟଙ୍କିଆ ମିଲ୍ଟା ବନ୍ଦ ଥାନ୍ତା, କ'ଣ କରିଥାନ୍ତେ?
ମରିଥାନ୍ତୁ, ଭୋକରେ ମରିଥାନ୍ତୁ, ଆଉ କ'ଣ କରୁ? ଆଉ ଗାଡ଼ି ଘୋଡ଼ା ବି ବନ୍ଦ। ଆଜି ରାତି ଏଇଠି ରହିବୁ, ତାପରେ ରାତି ଆସିଲେ, ଗାଡ଼ି ଆସିଲେ ଆମେ ଯିବୁ। ଗାଡ଼ି ହଁ, 5 ଟଙ୍କିଆ ମିଲ୍ ଏକା ଆମକୁ ବଞ୍ଚିଲା।
5 ଟଙ୍କିଆ ମିଲ୍ ଆପଣଙ୍କୁ ବଞ୍ଚେଇ ଦେଲା? କେମିତି ଟେଷ୍ଟ ଲାଗୁଛି?
ଭଲ ଲାଗୁଛି।
ନିହାତି ଭାବେ ଶୁଣୁଥିଲେ କି ଯେଉଁ ମହିଳା ଜଣକ ଅଛନ୍ତି, ସିଏ ବ୍ରହ୍ମପୁର ଆସିଥିଲେ, ଆଉ ବ୍ରହ୍ମପୁର ଆସିବା ପରେ ସିଏ ଆହାର କେନ୍ଦ୍ରରେ ଆହାର ଭୋଜନ କରୁଛନ୍ତି। ଆଉ ଯାହା କହୁଥିଲେ କି ଓଡ଼ିଶାରେ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ କଂଗ୍ରେସ, ଆଉ ଏହାର ପ୍ରଭାବ ପଡ଼ିଛି, ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପଡ଼ିଛି ପୁରା ବରମୁଣ୍ଡା ବସଷ୍ଟାଣ୍ଡ ଉପରେ। ଆଉ ଇଏ ସ୍ୱାଭାବିକ, ଯେତେବେଳେ ସ୍ଥିତି ସ୍ୱାଭାବିକ ହେଇଯିବ, 6ଟା ପରେ ମଧ୍ୟ ମାର୍କେଟ ଖୋଲିଯିବ, ଖୋଲିଲା ପରେ ଏ ସ୍ଥିତି ସ୍ୱାଭାବିକ ହେଇଯିବ। ଆଉ ଇଏ ଥିଲା ବରମୁଣ୍ଡାର ଯେଉଁ ଆହାର କେନ୍ଦ୍ର ଦୃଶ୍ୟ, ଆହାର ବଞ୍ଚାଇ ଦେଲା ଲୋକଙ୍କୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
इधर रुक के हम लोग को कष्ट होने दीजिए, कोई प्रॉब्लम नहीं है, लेकिन वो न्याय मिलना ही चाहिए, कैसे भी हो। हाँ, हर लड़के को मिलना चाहिए।
କିନ୍ତୁ ଏଇ ଆହାର କେନ୍ଦ୍ର ଆଜି ଅଛି ବୋଲିକିରି ବହୁତ ଲୋକ ସୁବିଧାରେ ଆଜ୍ଞା ଖାଇପାରୁଛନ୍ତି, ଶାନ୍ତିରେ ଖାଇକିରି ରେଷ୍ଟ ବି କରିପାରୁଛନ୍ତି। ବରମୁଣ୍ଡା ଏମିତିଆ ପ୍ରକାରର ସୁବିଧା ହେଇଛି, ଯେଉଁଟାକି ଲୋକ ବହୁତ ପ୍ରତିକାର ପାଉଛନ୍ତି।
କେଉଁଠୁ ଆସିଥିଲେ ଆଉ କେଉଁଠି ଯାଇଥାନ୍ତେ ଆଜି?
ପାଟକୁରା, ଏଇଠି ପାଟକୁରା ଘର ମୋର। ଆସିଥିଲି, ଯିବି ହାଇଦ୍ରାବାଦ। ଟ୍ରେନ୍ ଟିକେଟ୍ ଅଛି, ରାତି 10ଟା ବେଳକୁ ମୁଁ ଯିବି।
ଜାଣିଥିଲେ ଆଜି ଓଡ଼ିଶା ବନ୍ଦ?
ଜାଣିନଥିଲି, ଆସିଲି ବସ୍ ଷ୍ଟାଣ୍ଡରେ ବସ୍ ନାହିଁ।
କେତେ ପ୍ରଭାବ ପଡ଼ୁଛି ଆପଣ ଓଡ଼ିଶା ବନ୍ଦ ହେଲା, ସାଧାରଣ ଲୋକ ହିସାବରେ କେତେ ପ୍ରଭାବ?
ବହୁତ ଲୋକ ସାର୍ ହଇରାଣ ହେଇଗଲେ। ବହୁତ ଲୋକ ଆଜି, ଜନଗହଳି ଲୋକ ଆଜି ହଇରାଣ, ପବ୍ଲିକ ଲୋକ। ଆମେ ଗାଡ଼ି ଫାଡ଼ି ପାଉନୁ, ଆଉ କ'ଣ କରିବେ? ବସ୍ ଷ୍ଟାଣ୍ଡ ସାର୍ ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ ଖାଇକି ଆମେ ବସ୍ ଷ୍ଟାଣ୍ଡରେ ଅଛୁ।
ହାଇଦ୍ରାବାଦ କ'ଣ ପାଇଁ ଯିବେ?
ଜବ୍ କରୁଛି ସାର୍।
ଓଡ଼ିଶାରେ ଏତେ ବଡ଼ ଘଟଣା ଘଟିଗଲା, ସେ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଦୁଃଖିତ ଆମେ ସେ ଘଟଣା। ଗୋଟେ ଝିଅଟାକୁ ଅତ୍ୟାଚାର କଲେ, ତାହେଲେ ସରକାର କିଛି ତାଙ୍କୁ ସାହାଯ୍ୟ, ତାଙ୍କ ପରିବାରକୁ ସାହାଯ୍ୟ କଲେ ଆମେ ଖୁସିରେ ସବୁବେଳେ। ଝିଅଠୁ ସବୁବେଳେ ନ୍ୟାୟ ଦିଅନ୍ତୁ ଝିଅକୁ। ଝିଅଙ୍କୁ ନ୍ୟାୟ ଦେଲେ ଝିଅ ତାଙ୍କର ଆଜି ତାଙ୍କର ଇଏଟା କ୍ଷମତା ଇଏ କରିବେ। ଝିଅ ଆଜି ଯାହା ହେଉଛନ୍ତି, ପୁଅମାନେ ବହୁତ ଖରାପ କରୁଛନ୍ତି କାମ ଝିଅମାନଙ୍କ ପ୍ରତି। ଝିଅମାନଙ୍କୁ ଏଠି ଅତ୍ୟାଚାର ହେଇଛି ବୋଲି ଆଜି ଅଧକିଆ ରେପ୍ କଲେ ବୋଲି ସେ ବହୁତ ସବୁ ନେତା ମନ୍ତ୍ରୀ ସମସ୍ତଙ୍କୁ ଜଣାଇକି ଆଜି ଆତ୍ମହତ୍ୟା କରିଛନ୍ତି।
କ'ଣ ଚିନ୍ତା କରୁଛନ୍ତି, କ'ଣ କେମିତି ଆଗକୁ କେତେବେଳେ ଯିବେ? ଯଦି ଆଜି ସ୍ୱାଭାବିକ, ଯାହା ସୂଚନା ଆସୁଛି କି 6ଟା ସୁଦ୍ଧା ସ୍ୱାଭାବିକ ହେଇଯିବ।
6ଟା ସାଢ଼େ ହେଇଯିବ ଆମେ ଯଦି ସୁରକ୍ଷା।
ଦେଖାଯାଉଛି କି ବହୁତ ଜାଗାରେ ଟ୍ରେନ୍ ବି ବନ୍ଦ କରାହେଇଛି। ଯଦି ଟ୍ରେନ୍ ଆସିବା ଲେଟ୍ ହେଲା, କ'ଣ କରିବେ?
ଆଜି ରହିଯିବା ସାର୍, କାଲି ନହେଲେ କାଲି ଦେଖିକି କାଲି ଆଡ଼କୁ ଯିବି, ଆଉ କ'ଣ କରିବି। ବସଷ୍ଟାଣ୍ଡରେ ସବୁ ସାର୍ ସୁବିଧା ଅଛି। ବସଷ୍ଟାଣ୍ଡରେ ଆମକୁ ସବୁ ସୁବିଧା ଅଛି, ଆହାର କେନ୍ଦ୍ର ଅଛି, ସବୁ ପାଣି ପିଇବା। ଆଜି ଗୋଟେ ଦିନ ଆହାର କ'ଣ ଖାଇକି କରିଦେବି, କାଲିଠାରୁ ସାର୍ ହୋଟେଲ୍ ଫୋଟେଲ୍ ସବୁ ବନ୍ଦ, ଆଉ କ'ଣ କରିବା।
ଆଜି ଦେଖନ୍ତୁ, ଏକରେ ତ ଷ୍ଟ୍ରାଇକ୍ ହେଇଛି, ହୋଟେଲ ଫୋଟେଲ ସବୁ ବନ୍ଦ, ବହୁତ ଲୋକ ହଇରାଣ ହେଉଛନ୍ତି। ବହୁତ ଆମେ ଏଇଠାର ଲୋକ ବୋଲିକିରି ନୁହଁ, ବହୁତ ଲୋକ ବାହାରୁ ଆସୁଛନ୍ତି, ସଫରରେ ରହୁଛନ୍ତି। କିନ୍ତୁ ଏଇ ଆହାର କେନ୍ଦ୍ର ଆଜି ଅଛି ବୋଲିକିରି ବହୁତ ଲୋକ ସୁବିଧାରେ ଆଜ୍ଞା ଖାଇପାରୁଛନ୍ତି, ଶାନ୍ତିରେ ଖାଇକିରି ରେଷ୍ଟ ବି କରିପାରୁଛନ୍ତି। ବରମୁଣ୍ଡା ଏମିତିଆ ପ୍ରକାରର ସୁବିଧା ହେଇଛି ଯେଉଁଟାକି ଲୋକ ବହୁତ ପ୍ରତିକାର ପାଉଛନ୍ତି।
ଆମେ ବହୁତ ଜାଗା ଦେଖୁଛୁ ଯେ ଲୋକମାନେ ଆସୁଛନ୍ତି, ଆଜି ଖାଲି ଖାଇବା ପାଇଁ ମଧ୍ୟ ଏଠିକି ଆସିଛନ୍ତି ଯେହେତୁ।
ହଁ, ବହୁତ ଆଜ୍ଞା, ସେ ଆଜ୍ଞା ସମସ୍ତେ ଏବେ ଖାଇବା ପାଇଁ ଆଇଛୁ। ହୋଟେଲର ସମୟ ଡିପେଣ୍ଡେବୁଲ୍, ଆମେ ଡେଲି ଜବ୍ କରୁଛୁ, ହୋଟେଲରେ ଡିପେଣ୍ଡେବୁଲ୍ କ'ଣ, କିନ୍ତୁ କରିବୁ କ'ଣ? ଆଜି ହୋଟେଲ ବନ୍ଦ, ସେଥିପାଇଁ ଆହାର ଉପରେ ସବୁ ନିର୍ଭର ଆଜ୍ଞା। ଆଜ୍ଞା ସାର୍, ଆହାର ବହୁତ ବଢ଼ିଆ।
କେତେ ପ୍ରଭାବ ପକେଇଲା ଯେଉଁ ଓଡ଼ିଶାର ଆଜି ଓଡ଼ିଶା ବନ୍ଦ ହେଲା, କେତେ ପ୍ରଭାବ ପଡ଼ୁଛି ସାଧାରଣ ଜୀବନ ଉପରେ?
ଆଜ୍ଞା। ଜୀବନ ଉପରେ ତ ଆଜ୍ଞା ବହୁତ ପ୍ରଭାବ ପଡ଼ୁଛି। ଯେହେତୁ ଆମେ ଏତିକି ଯେ ଆମେ ଇଏ କରିପାରୁଛୁ ଯେ ଯେଉଁଟାକି ଆହାର କେନ୍ଦ୍ର ଅଛି ବୋଲିକି ଆମେ ଚଳିଯାଉଛୁ, ନହେଲେ ବହୁତ ଲୋକ ଆମେ ହଇରାଣ ହେଇଯାଇଥାନ୍ତୁ ଆଜ୍ଞା। କୌଣସି ବ୍ରେଡ଼୍ କି ପାଉଁରୁଟି କୌଣସି ଦୋକାନ ଖୋଲା ନାହିଁ ଯେ ଆମେ ସବୁ ମାନେ ଇଏ କରିବୁ, ସେଥିପାଇଁ ଆହାର ଇଏ ଆମକୁ ବଞ୍ଚେଇ ଦେଲା।
ଭାଇ, ଭାରି ଭାଇ ଆଜି ଅସୁବିଧା ହେଇଯାଇଛି। ଆଜି ପୁରା ଓଡ଼ିଶା ପୁରା ବନ୍ଦ, ଯାହାଫଳରେ କି ବହୁତ ଲୋକ ଭାଇ ହଇରାଣ ପଡ଼ନ୍ତି ଏବଂ ବହୁତ ଲୋକ ବି ଆସୁଛନ୍ତି 5 ଟାଇମ୍ ମିଲ୍ ଖାଇବାକୁ, କାହିଁକିନା ସବୁଆଡ଼େ ବନ୍ଦ ଅଛି ମାନେ ଓଡ଼ିଶା ବନ୍ଦ ଏବଂ ଲୋକମାନଙ୍କ ଯିବା ଆସିବା ବି ବହୁତ ବିପଦପୂର୍ଣ୍ଣ ହୋଇପାରୁଛି। ଆଜ୍ଞା, 5 ଟଙ୍କା ମିଲ୍ ତ ଖାଇବାର ପୁରା ସୁନିଶ୍ଚିତ ଆଉ। ଆଜ୍ଞା, କେତେ ଟଙ୍କା ମୁଁ ଆଇଛି ବହୁତ। ଏଇଠି ମୁଁ ସବୁବେଳେ ଖାଉଛି ଆଜ୍ଞା।
ହୋଟେଲ ଯଦି ବନ୍ଦ ଥାନ୍ତା, ଯଦି ଖୋଲା ଥାନ୍ତା ଆଉ ଏଠି ଖାଇବାକୁ ପଡ଼ିନଥାନ୍ତା ବୋଧେ।
ତାହେଲେ ତ ଲୋକମାନେ ବହୁତ ଅସୁବିଧାରେ ପଡ଼ିଥାନ୍ତେ। ହୋଟେଲରେ ଖାଇବା ମାନେ ମିନିମମ୍ 70ରୁ 80 ଟଙ୍କା ଗୋଟେ ମିଲ୍। ଏଠି କାହିଁକି ନା 5 ଟଙ୍କା ନାଇଁ ମିଲ୍ ଖାଇଲେ ନ ଭଲ ଲାଗିବ ଆଜ୍ଞା। ନହେଲେ ଯାଇଥାନ୍ତି। ଆଜ୍ଞା, ଖାଇଥାନ୍ତି, ହୋଟେଲରେ ଖାଇଥାନ୍ତି, ଆଉ କ'ଣ କରିଥାନ୍ତି କୁହନ୍ତୁ ଆପଣ।
ମୁଁ ଆସିଥିଲି ଏଇଠୁ ଆମର ବରମୁଣ୍ଡା ଆଜ୍ଞା। ହଁ, ମୁଁ ନାଇଁ ଆସିଥିଲି, ମୁଁ ସବୁବେଳେ ଆସେ ଏଇଠି, ମୁଁ ଖାଇଦେଇକି ଯାଏ। ଆଉ ଆଜି ତ ନାହିଁ, ଆଉ ଫେରିକି ଯିବାକୁ ପଡ଼ିବ ଆଉ।
ସବୁଦିନ କ'ଣ ଖାଇବାକୁ?
ନା, ସବୁଦିନ ନୁହଁ, ମୁଁ ଆସେ ମାନେ ବାର ଦେଖିକି ମୁଁ ଆସେ ଆଉ ଗୁରୁବାର, ଶନିବାର, ମଙ୍ଗଳବାର ଏମିତି ଆସେ ଆଉ।
କେଉଁ ଟାଇମ୍ରେ ଆସନ୍ତି ଆଉ
ମୁଁ ଏଇ ଗୋଟେ ଟାଇମ୍ରେ ଆସେ, ଗୋଟେ ବେଳକୁ ଆସେ।
ଆଭେଲେବୁଲ୍ ଥାଏ?
ହଁ, ଖାଇବା ଥାଏ।
କିନ୍ତୁ ଆଜି ନାହିଁ, ଆଜି ଓଡ଼ିଶା ବନ୍ଦ।
ହଁ।
ହୋଟେଲ ମଧ୍ୟ ବନ୍ଦ ଅଛି।
ଆଜ୍ଞା, ଯିବା ଫେର ଆଉ ଥରେ ରୋଷେଇ କରି ଘରେ ଖାଇବାକୁ ପଡ଼ିବ, ଆଉ କ'ଣ, ଆଉ ହଇରାଣ, ଆଉ କ'ଣ କରିବା ଆଜ୍ଞା।
ଆଜି କିଛି ଅଧିକା ମିଲ୍ ଆଣିବା ନିହାତି ଦରକାର ଥିଲା କି?
ଅଧିକା ମିଲ୍ ମାନେ ଯଦି ବି ବନ୍ଦ ଅଛି, ଲୋକ ଗୋଟେ ଆଭରେଜ୍ ରଖିବା ତ କଥା, ଏତିକି ଲୋକ ଆସିବେ ଖାଇବେ ସେମାନେ। ତାପରେ ପ୍ରାୟ ଲୋକ ବି ଫେରି ଯାଉଛନ୍ତି, ତେଣୁକରି ସେଇ ହିସାବରେ କରିବା କଥା ଆଉ କ'ଣ ଆଜ୍ଞା।
କଥା ହେଉଥିଲେ କି ସବୁଦିନ 2:30 ସୁଦ୍ଧା ସରେ, କିନ୍ତୁ ଆଜି ଗୋଟେ ବେଳୁ 12:30ରୁ ଗୋଟେ ଭିତରେ।
ହଁ, ସିଏ ଇଏ କମ୍ କରିଥିବେ ଆଇଟମ୍ ଆଜି କମ୍ କରିଥିବେ, ମୁଁ କହିଲି ବନ୍ଦ ଯୋଗୁଁ ସେଇଥିପାଇଁ ହେଇଛି ପ୍ରୋବ୍ଲେମ୍ ଆଉ।
महिला के लिए आज उड़ीसा बंद किया गया है, आप इस चीज़ को मतलब कैसे एक्सेप्ट कर रहे हैं? सही हो रहा है?
हाँ, सही हो रहा है।
इसे सब होना चाहिए एक्चुअली?
एक्चुअली होना चाहिए।
आप कहाँ से आए थे, कहाँ जा रहे हैं?
अभी बैंगलोर से आए थे, अभी वापस जाना है बैंगलोर ही।
आज तो गाड़ी वगैरह बंद है, बस वगैरह बंद है, होटल वगैरह बंद है, कैसे आप काम कर रहे हैं? मतलब कैसे आज आप जाना आना कैसे हो रहा है आपका?
हाँ, अभी तो हम इधर ही स्टे कर रहे हैं, तो कल जब स्टार्ट होगा बसेस सब तो हम वापस जाएंगे।
पूरा मतलब इस बस स्टैंड में रुकेंगे?
हाँ।
दिन भर? तो आज बाहर होटल वगैरह बंद है, खाना वाना कैसे करेंगे? क्या साथ में आपको कौन बना?
पापा।
पापा और आप दो दिन भर आज इधर रुकेंगे?
हाँ।
महिला होने के नाते आप खुद को सेफ फील करते हैं?
हाँ, पापा है तो सेफ है।
एक लड़की के ऊपर एक जाति होता है, एक लड़की के ऊपर इतना अत्याचार होता है, ये सबको मतलब कैसे बंद होगा? मतलब ऐसा क्या होना चाहिए तो बंद हो, ये सब बंद हो सकता है?
पता नहीं।
उनके पापा से पूछेंगे। Sir, is the all things are really acceptable? ऐसा मतलब होना जरूरी है?
हाँ, ये तो ज़रूरी है, क्योंकि अभी एक ही आदमी को होता है, फिर दूसरा आदमी को भी ऐसा होगा, कोई किसी को बात नहीं सुनेंगे तो क्या प्रॉब्लम। हम सभी आदमी ऐसा सफ़र करेंगे ना, तो ये एक ही आदमी के लिए नहीं हो रहा है, सभी पूरा इंडिया के लिए हो रहा है वो सभी।
बच्ची को लेके आज आप बस वगैरह बंद है, कैसे आपका जाना आना कैसे हो रहा है?
अभी तो जाने के लिए हमको कष्ट होने दीजिए, लेकिन ये पहले समाधान होने दीजिए, मेरा मकसद वही है।
मतलब बात ऐसा है कि आप लोग कष्ट अनुभव पर लड़की को न्याय मिलना चाहिए।
हाँ। हाँ।
थोड़ा बोल दीजिए।
वही है, इधर रुक के हम लोग को कष्ट होने दीजिए, कोई प्रॉब्लम नहीं है, लेकिन वो न्याय मिलना ही चाहिए, कैसे भी हो। हाँ, हर लड़के को मिलना चाहिए।
कितना सेफ फील करते हैं, लड़की को बाहर छोड़ रहे हैं?
नहीं, बाहर तो मैं अभी तक ज़्यादा छोड़ा नहीं है, मेरा पास ही उधर नज़दीक ही पढ़ रहे थे, अभी छोड़ रहा हूँ अभी ये साल से, दूसरा टाइम नहीं छोड़ा है। मेरा घर से ही जाना आना करते थे कॉलेज, अभी बीटेक के लिए इधर ही एडमिशन किया हूँ, इसीलिए इधर ही अभी छोड़ के जाऊँगा हॉस्टल में।
ଆହାର ଖାଇବାକୁ ଆସିଥିଲେ, ଗୋଟେ ବେଳକୁ ଆହାର ବନ୍ଦ ହେଇଗଲାଣି। ସବୁଦିନ କ'ଣ ଆସନ୍ତି?
ହଁ, ମୁଁ ଆସେ। ମେଡ଼ିକାଲ ଆସିଲା ମାନେ ଆସିକି ଖାଇଯାଏ। ଆଉ ଆଜି 12, 12:30ରୁ ଶେଷ ହେଇଚାଲେ ଆଉ।
ଆଜି ଓଡ଼ିଶା ବନ୍ଦ।
ଆଜ୍ଞା।
ତ ଆରେ ପ୍ରଭାବ ପକେଇଛି, ଆଉ ସବୁ ହୋଟେଲ ମଧ୍ୟ ବନ୍ଦ ଅଛି, ଆଉ ଆହାର ମଧ୍ୟ ବନ୍ଦ ଅଛି, କ'ଣ କରିବେ?
ଆଉ କ'ଣ କରିବା? କିଛି ଖାଇବାନି, ଆଉ କ'ଣ କରିବା? ସବୁ ତ ବନ୍ଦ ଅଛି ହୋଟେଲ।
ଆମେ କଥା ହେଉଥିଲୁ କି ସବୁଦିନ 1700 ମିଲ୍ ଆସେ, ଆଜି 850 ମିଲ୍ ଆସିଥିଲା, ଏଇଟା ବଢ଼ିଆ ନିହାତି ଦରକାର ଥିଲା କି?
ହଁ, ବଢ଼ିଆ। ଲୋକ ଏଠି ଫେରିକି ଯାଉଛନ୍ତି, ବହୁତ ଲୋକ ଏଠି ଛିଡ଼ା ହେଇଛନ୍ତି ଖାଇବା ପାଇଁ। ସମସ୍ତେ ଏଠି ଫେରିକି ଯାଉଛନ୍ତି, ଆମେ ବି ଫେରିକି ଯାଉଛୁ।
ଆଜି ଖାଇବା ପାଇବେନି, ଉପବାସ ରହିବେ ଦିନ ସାରା।
ଆଉ କ'ଣ କରିବା? ହୋଟେଲ୍ ତ ବନ୍ଦ ଅଛି ନା, ବନ୍ଦ ଅଛି, ଆଉ ଖାଇବା କେମିତି ଆଉ?